ସମୁଦ୍ରରେ ବଳ ଗୋଟାଉଛି ଗଭୀର ଅବପାତ, ଯେକୌଣସି ମୁହୂର୍ତ୍ତରେ ନେଇପାରେ ବାତ୍ୟାର ରୂପ। 28ରେ ଭୀଷଣ ରୂପରେ ସ୍ଥଳଭାଗ ଛୁଇଁବ, ବହିବ 100 କିଲୋମିଟର ବେଗରେ ପବନ, ଛେଚିବ ବର୍ଷା, ଅଧା ଓଡ଼ିଶାରେ ପଡ଼ିବ ପ୍ରଭାବ। ରେଡ୍ ଆଲର୍ଟରେ ଦକ୍ଷିଣ ଓଡ଼ିଶା, ମୁକାବିଲା ପାଇଁ ପ୍ରସ୍ତୁତ ଚଳାଇଛନ୍ତି ସରକାର। କ୍ଷେତରେ ହସୁଥିଲା ଫସଲ, କ୍ଷତ ସୃଷ୍ଟି କଲା ସମ୍ଭାବ୍ୟ ବାତ୍ୟା। ଆଖିରେ ଆଖି ଲୁହ ଧରି ପାଚିଲା ଅଣପାଚିଲା ଧାନ, ମକା ଫସଲ କାଟିନେଲେ ଚାଷୀ। ଭୂସ୍ଖଳନ ଭୟରେ କମ୍ପୁଛନ୍ତି ପାହାଡ଼ିଆ ଅଞ୍ଚଳର ଲୋକେ। ସମୁଦ୍ରର ଉଗ୍ର ରୂପ ଦେଖି କୂଳକୁ ଫେରିଲେ ମତ୍ସ୍ୟଜୀବୀ। ସର୍ବସ୍ୱ ବିକି ପୁଅକୁ କୋଟା ପଠାଇଥିଲେ ବାପା ମା। ଡାକ୍ତର ହେବାର ସ୍ୱପ୍ନ ଚୁରମାର, ଶବ ପାଲଟିଲା ରୋଶନ, ଲୁହରେ ଭିଜିଲା ଗାଁ। ଏପଟେ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ନୂଆପଡ଼ାରେ ବାଜି ଲାଗିଛି ତିନି ଦଳର ମୁଖିଆଙ୍କ ସମ୍ମାନ। ଉପନିର୍ବାଚନରେ ଯିଏ ଜିତିବ ସିଏ ହେବ ସିକନ୍ଦର। ବଦଳିଯିବ ଓଡ଼ିଶା ରାଜନୀତିର ସମୀକରଣ। ପରସ୍ପରକୁ ମାତ୍ ଦେବାକୁ ଚାଲିଛି ପ୍ରସ୍ତୁତି। ଦଳ ବଳ ଧରି ଗାଁ ଗାଁ ବୁଲୁଛନ୍ତି ରାଜ୍ୟର ଛାମୁଆ ନେତା। ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। 2036କୁ ଟାର୍ଗେଟ କରି ଲୋକସଭା ଭବନରେ ଚାଲିଛି ନକ୍ସା ପ୍ରସ୍ତୁତି। ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ ଆଣିଲା ବିକାଶର ଅସଲ ଚିତ୍ର। ଜୀବିକା ଏବଂ ମୌଳିକ ସୁବିଧା ପାଇଁ ନଈ ପେଟରେ ବାଜିରେ ଲାଗିଛି ଜୀବନ। ସମସ୍ତେ ସବୁ ଦେଖି ଚୁପ୍। ମାତିଛନ୍ତି ଶିକାରୀ, ବିପଦରେ ଜଙ୍ଗଲୀ ଜନ୍ତୁ, ସୁରକ୍ଷା ଦେଇପାରୁନି ବନ ବିଭାଗ। ଏବେ ସାମ୍ନାକୁ ଆସିଲା ଆଉ ଏକ କେଳେଙ୍କାରୀ। ପଥର ମାଫିଆଙ୍କ କବ୍ଜାରେ ଶିମିଳିପାଳ ଏବଂ ଢେଙ୍କାନାଳର ଜଙ୍ଗଲ। ବେଆଇନ ଭାବରେ ବିସ୍ଫୋରଣ କରି ମନ ଇଚ୍ଛା ଲୁଟୁଛନ୍ତି ପଥର, ବିଭାଗ ଜଳକା। ବହୁଚର୍ଚ୍ଚିତ ଓଟିଇଟି କେଳେଙ୍କାରୀରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 300 ପୃଷ୍ଠାର ରିପୋର୍ଟରେ ଲୁଚିଛି ଅଭିଯୁକ୍ତଙ୍କର ନାଁ ଏବଂ କଳା କାରନାମାର ଫର୍ଦ୍ଦ। କିଏ ଫସିଲା ଆଉ କିଏ ଖସିଲା, ତାକୁ ନେଇ ଚର୍ଚ୍ଚା। କୋରାପୁଟ କଫିକୁ ମୋଦି ବୁଷ୍ଟର। ମନ୍ କି ବାତ୍ରେ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, କୋରାପୁଟକୁ ଆତ୍ମନିର୍ଭରଶୀଳ କରିବ କଫି। କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟର ଲୋକେ ଖୁସିରେ ଗଦଗଦ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଙ୍ଗୋପସାଗରରେ ଆସୁଥିବା ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ଓଡ଼ିଶାରେ ଏହାର ପ୍ରଭାବ କ'ଣ ପଡ଼ିବ, କେଉଁ କେଉଁ ଜିଲ୍ଲାରେ କେତେ ବର୍ଷା ହେବ, ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ସ୍ପଷ୍ଟ ହୋଇଛି ବାତ୍ୟାର ଗତିପଥ, ଆଉ ସ୍ପଷ୍ଟ ହୋଇଛି କେଉଁଠି ଛୁଇଁବ ସ୍ଥଳଭାଗ।
ରାତି ସୁଦ୍ଧା ବାତ୍ୟା, 28 ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ଅଶାନ୍ତ ହୋଇଛି ବଙ୍ଗୋପସାଗର। ସାମୁଦ୍ରିକ ଝଡ଼ ସୃଷ୍ଟି ହେବା ପୂର୍ବରୁ କରୁଛି ଗର୍ଜନ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଗଭୀର ଅବପାତର ରୂପ ନେଇ ଆହୁରି ବଳ ଗୋଟାଇ ଆଗକୁ ବଢ଼ୁଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ରାତି ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାର ରୂପ ନେବ। ସମୁଦ୍ର ଭିତରେ ଉତ୍ତର ପଶ୍ଚିମ ଦିଗରେ କିଛି ବାଟ ଗତି କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଇ 28 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ। ସେହି ଅବସ୍ଥାରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ପବନର ବେଗ ସର୍ବାଧିକ 110 କିଲୋମିଟର ରହିବ।
28 ତାରିଖ ସକାଳ ସୁଦ୍ଧା ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣି ବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ଅଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ଏବଂ ତାପରେ ଏହା ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ, ଯାହାର କି ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 110 କିଲୋମିଟର ପ୍ରତି ଘଣ୍ଟା ରହିବ।
ये मंथा साइक्लोन जो है कल साइक्लोन का रूप धारण करेगा और इंटेंसिफाई होते होते 28 इवनिंग 6 बजे के बाद और 10 बजे के बीच में और काकीनाडा के पास लैंडफॉल का अनुमान है अभी के अनुसार।
ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ସିଧାସଳଖ ମାଡ଼ ନହେଲେ ବି ମାଲକାନଗିରି ଦେଇ ଅତିକ୍ରମ କରିବ। ଏଥିସହିତ ପାଣିପାଗ ବିଭାଗ ଜାରି କରିଥିବା ବାତ୍ୟାର ଗତିପଥରୁ ଜଣାପଡ଼ୁଛି ଯେ ଅଧା ଓଡ଼ିଶା ଏହାର ବଳୟ ଭିତରେ ରହିବ, ଯାହାର ପ୍ରଭାବରେ 3 ଦିନ ଧରି ଓଡ଼ିଶାରେ ବଡ଼ ବର୍ଷା ହେବ। 100 କିଲୋମିଟର ବେଗରେ ପବନ ବି ବହିପାରେ। ସ୍ଥିତିକୁ ନଜର ରଖି ସତର୍କ କରିଛି ଆଇଏମ୍ଡି।
27 ତାରିଖଠୁ ବର୍ଷା ଆରମ୍ଭ ହେବ। କାଲି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଆମର ୱିଣ୍ଡ ସ୍ପିଡ୍ ବି ରହିବ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତି ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ।
ବାତ୍ୟାର ପ୍ରକୋପ ଓଡ଼ିଶାରେ କେତେ ରହିବ, ଆସନ୍ତାକାଲିକୁ ଆହୁରି ସ୍ପଷ୍ଟ ହେବ। ତେବେ ପାଣିପାଗ ବିଭାଗ ସତର୍କ କରିବା ପରେ ସଜାଗ ହୋଇଛନ୍ତି ସରକାର। ଭୁବନେଶ୍ୱରରୁ ସମଜିତ ସନାଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ସେଇ ଅକ୍ଟୋବର ମାସ 28ରୁ 29 ତାରିଖରେ ଯେତେବେଳେ ବାତ୍ୟା ଆସୁଛି, ସେତେବେଳେ ମନରେ ଛନକା ପଶୁଛି। ଓଡ଼ିଶାରେ ବାତ୍ୟା ମାଡ଼ ହେଉ କି ନ ହେଉ, ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କିଏ କଞ୍ଚା ଧାନକୁ କାଟି ନେଉଛି ତ ଆଉ କିଏ ଅମଳ ମକା ସାଇତିବାରେ ଲାଗି ପଡ଼ିଛି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଚାଷୀଙ୍କ ଛାତିରେ ଛନକା, କାଟି ନେଉଛନ୍ତି କଞ୍ଚା ଧାନ। ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଚାଷୀ। ତରବରିଆ ଭାବରେ ଫସଲ ଅମଳରେ ଲାଗି ପଡ଼ିଛନ୍ତି। କିଏ ଧାନ କଟାରେ ଲାଗିଛନ୍ତି ତ ଆଉ କିଏ କିଏ ମକା ଅମଳରେ ଲାଗିଛନ୍ତି। ମାଲକାନଗିରି କାଲିଠୁ 3 ଦିନ ଧରି ରେଡ୍ ଆଲର୍ଟ ଜାରି ହୋଇଥିବାରୁ ଲୋକେ ଆତଙ୍କିତ ହୋଇ ପାଚିଲା ଅଣପାଚିଲା ଧାନ ସବୁ କାଟି ନେଉଛନ୍ତି। ଧାନ କଟା ମେସିନ୍ ପାଇବା ପାଇଁ ଚାଷୀଙ୍କର ଧାଡ଼ି ଲାଗିଛି। ନବରଙ୍ଗପୁର ଅମଳ ସମୟରେ ବର୍ଷା ଆସୁଥିବାରୁ ମକା ତୋଳିବାରେ ଲାଗି ପଡ଼ିଛନ୍ତି ଚାଷୀ। ଆଉ କିଏ ଶୁଖାଇଥିବା ମକାକୁ ବସ୍ତାରେ ଭରିବାରେ ଲାଗିଛି। ଗଜପତି ଦଶହରା ସମୟରେ ଲଗାଣ ବର୍ଷା ଯୋଗୁଁ ମୋହନା, ଆର୍ ଉଦୟଗିରି ଏବଂ ନୂଆଗଡ଼ ବ୍ଲକରେ ବହୁ କ୍ଷୟକ୍ଷତି ହୋଇଥିଲା। ଏବେ ପୁଣି ସାମୁଦ୍ରିକ ଝଡ଼ ଆଶଙ୍କା ଭୟଭୀତ କରିଛି। ମୋହନା ବ୍ଲକର ଚାଷୀ ତରବରିଆ ଭାବରେ ମକା ଅମଳରେ ଲାଗିଛନ୍ତି। ମକା ମଣ୍ଡି ବ୍ୟବସ୍ଥା ନଥିବାରୁ ଅମଳ ମକାକୁ କେମିତି ସୁରକ୍ଷିତ ରଖିବେ, ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସମାନ ସ୍ଥିତି।
ସାଇକ୍ଲୋନ୍ ଯୋଗୁଁ ସବୁ ଲୋକେ ଦିନ ରାତି ଧାନ କାଟିବା ପାଇଁ ଗାଡ଼ି ପଛରେ ପଛରେ ବୁଲୁଛୁ। ହେଲେ ବର୍ଷା ହେଇଗଲେ ଆମର ସବୁ ନଷ୍ଟ ହେଇଯିବ। ଯେତିକି ବାହାରିବ ସେତିକି ମୋର ଲାଭ।
ଧାନ ତ ମଝିରେ ଆମର ବର୍ଷା ହେଇକି ଧାନ ମର୍ଡର ହେଲା। ଏବେ ଆଉଥରେ ମକାଟାକୁ ବାତ୍ୟା 27 ତାରିଖରେ ଅଛି ବୋଲିବାରୁ ଆଉଥରେ ଆମେ ତ ଅମଳ କରିନୁ, ଆଉ ଭାଙ୍ଗ ଭଙ୍ଗ କରି ରଖିଛୁ। ଆମେ ପାଲୁ ପାଲୁ ଘୋଡ଼ା ଘୋଡ଼ି କରୁଛୁ, ପାଲୁ ପାଲୁ ବି ତଥାପି ନିଅଣ୍ଟ ପଡ଼ୁଛି।
ମୋ ଭଳିଆ ଅନେକ ଚାଷୀ ଅଛନ୍ତି, ଏଇ ପାଣି ସାଇକ୍ଲୋନ୍କୁ ବହୁତ ଡରରେ ଅଛନ୍ତି। ମକା ଯଦି ଆମେ ଶୁଖେଇଛୁ, ହଠାତ୍ରେ ଯଦି ଆମର ବର୍ଷା ପଳା ହେଲା ତ ଗଜା ହେବାର ସମ୍ଭାବନା ଅଛି। ଗଜା ହେଲେ ମାର୍କେଟରେ ବିକି ପାରିବା ନାହିଁ କି ଅଧିକା ରେଟ୍ରେ ଯିବ ନାହିଁ।
ବାତ୍ୟାକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ସଜାଗ ହୋଇଛନ୍ତି ସରକାର। ବାତ୍ୟା ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଉଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଭୂସ୍ଖଳନ ପ୍ରବଣ ହୋଇଥିବାରୁ ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି। ସରକାରୀ ଛୁଟିକୁ ବାତିଲ କରାଯାଇଛି।
ଯଦି ସେମିତି କିଛି କେସ୍ ଆସେ, ଆମକୁ ଯେଉଁଠି ବି ସାଙ୍ଗେ ସାଙ୍ଗେ ଖବର ମିଳିବ କିମ୍ବା ଆମର 112ରେ ଯଦି ଖବର ଆମକୁ କିଏ ବି ଦେବେ, ତ ଆମର ସମସ୍ତଙ୍କ ଟିମ୍ ପାଖରେ ପାୱାର ବୋଟ୍ ଅଛି, OBM ଅଛି। ସେମାନେ ସାଙ୍ଗେ ସାଙ୍ଗେ ନେଇକି OBM ଆଉ ଲାଇଫ୍ ଜ୍ୟାକେଟ୍ ଯାହା ବି ଅଛି ଇକ୍ୱିପମେଣ୍ଟ ନେଇକି ତାଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ଲାଗି ପଡ଼ିବେ।
ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। Bureau report, Kanak news. ତେବେ ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ଆପଣଙ୍କୁ ରିପୋର୍ଟ ଦେଖାଉଥିଲା ଭିନ୍ନ ଭିନ୍ନ ଜାଗାରେ କେମିତି ପାଚିଲା ଆଉ ଅଧା ପାଚିଲା, ଦର ପାଚିଲା ଧାନକୁ ଆଣି କେମିତି ଲୋକ ରଖୁଛି, ଚାଷୀ ରଖୁଛି, ମକା ଫସଲକୁ ନେଇକି ଆଣିକି ରଖୁଛି। ଏସବୁ ଭିତରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏ ପୁରା ବାତ୍ୟାକୁ ନେଇକି ମଧ୍ୟ ଆଲର୍ଟରେ ଥିବା ସମସ୍ତ ଜିଲ୍ଲାମାନଙ୍କୁ ସନ୍ଦେଶ ଦେଇଛନ୍ତି, ଆଲୋଚନା କରିଛନ୍ତି ବିଭାଗୀୟ ଅଧିକାରୀଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ରେଡ୍ ଜୋନ୍ରେ ଥିବା 8 ଜିଲ୍ଲା ଉପରେ ବିଶେଷ ଫୋକସ୍ ରହିଛି ସରକାରଙ୍କର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପ୍ରଭାବିତ ହେବାର ସମ୍ଭାବନା। ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି। ଏସବୁ ଜିଲ୍ଲାରେ କେମିତି ପ୍ରସ୍ତୁତି ଠିକ୍ ରହିବ, ତାକୁ ନେଇକି ଆଲୋଚନା ହେଇଛି। ବିଶେଷ କରି ବାତ୍ୟା ପୂର୍ବର ଯେଉଁ ପ୍ରସ୍ତୁତି, ଲୋକଙ୍କୁ ଇଭାକୁଏସନ କରାଯିବା, ଯେଉଁ ସମ୍ବେଦନଶୀଳ ଜାଗାରେ ରହିଛନ୍ତି ଲୋକମାନେ, ତାଙ୍କୁ କେମିତି ସୁରକ୍ଷିତ ଆଶ୍ରୟ ସ୍ଥାନକୁ ନିଆଯାଇପାରିବ, ବିଶେଷ କରି ଗୃହପାଳିତ ପଶୁ କୁହନ୍ତୁ, ସେମାନଙ୍କୁ ମଧ୍ୟ କେମିତି ରଖାଯାଇପାରିବ, ଏ ସବୁ ଦିଗ ଉପରେ ନଜର ରଖାଯାଇଛି। ଏବଂ ଗୋଟେ ବିପର୍ଯ୍ୟୟ ଆସିଲେ ଯଦି ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ଆପଣ ଦେଖିବେ, ଲୋକମାନଙ୍କୁ ଇଭାକୁଏସନ୍ କରିବାର ପ୍ରକ୍ରିୟା ବିପର୍ଯ୍ୟୟ ପରିଚାଳନା ବିଭାଗ କଥା କୁହନ୍ତୁ, ଇଲେକ୍ଟ୍ରିସିଟି ବା ବିଦ୍ୟୁତ ବିଭାଗର କଥା କୁହନ୍ତୁ, ପାନୀୟ ଜଳ ବିଭାଗର କଥା କୁହନ୍ତୁ, ଦମକଳ ବାହିନୀ କେମିତି ସତର୍କ ଆଉ ସଜାଗ ରହିବ ଇଏ ମଧ୍ୟ ଦେଖୁଛି। ତେଣୁ ଏ ସବୁ ଦିଗରେ ନଜର ରଖିଛନ୍ତି ଓଡ଼ିଶା ସରକାର ଆଉ ବିପର୍ଯ୍ୟୟ ପରିଚାଳନା ବିଭାଗ। ସେଥିପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ ମଧ୍ୟ ହେଇଛି। ତେଣୁ ଏ ସମ୍ପର୍କରେ ପ୍ରତିକ୍ରିୟା ସୁରେଶ ପୂଜାରୀ ମନ୍ତ୍ରୀଙ୍କର ଆସିଛି, ଟିକେ ଶୁଣିନେବା।
ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ମୂଳତଃ ବାତ୍ୟା ଓଡ଼ିଶାରେ ପହଞ୍ଚିଲା ବେଳକୁ ଏବଂ ପହଞ୍ଚିଲା ପରେ ଗତି ମଧ୍ୟ ପରିବର୍ତ୍ତନ କରିଥାଏ, ଦିଗ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ସେଥିରେ କେହି ରେଡ୍ ଜୋନ୍ରେ ରୁହନ୍ତୁ, ଅରେଞ୍ଜ ଜୋନ୍ରେ ରୁହନ୍ତୁ, ୟେଲୋ ଜୋନ୍ରେ ରୁହନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ମନ୍ତ୍ର ହେଉଛି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯେଉଁ ଜୋନ୍ରେ ବି ରହ, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହ। କେତେବେଳେ ପହଞ୍ଚିବ ଦିଗ ପରିବର୍ତ୍ତନ କରି ତାର କୌଣସି ଠିକଣା ନାହିଁ। ତେଣୁ ନ ଆସିଲେ ଭଲ, ନ ପହଞ୍ଚିଲେ ଭଲ, କିନ୍ତୁ ପହଞ୍ଚିଲେ ସାମ୍ନା କଲାବେଳକୁ ପୂର୍ବ ପ୍ରସ୍ତୁତି ଥିଲେ ହିଁ ହେଇପାରିବ। ତେଣୁ 30ଟା ଜିଲ୍ଲାକୁ ଆମେ ସେ ଦୃଷ୍ଟିରୁ ନିର୍ଦ୍ଦେଶ ଦେଇଛୁ।
ପରବର୍ତ୍ତୀ ଖବର, ସର୍ବସ୍ୱ ବିକି ରାଜସ୍ଥାନ କୋଟାକୁ କୋଚିଂ ପାଇଁ ପଠାଇଥିଲେ ବାପା ମା, ଆଉ ସ୍ୱପ୍ନ ଥିଲା ପୁଅ ଡାକ୍ତର ହେବ। ହେଲେ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ହଠାତ୍ ପୁଅର ମୃତ୍ୟୁ ଖବର ମିଳିଲା। ହଁ, ଆମେ ଗଞ୍ଜାମ ପାତ୍ରପୁର ରୋଶନ ପାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ବିଷୟରେ ହିଁ କହୁଛୁ। ପୋଲିସ କହୁଛି ପୋଷ୍ଟମର୍ଟମ ପରେ ଖୋଲିବ ମୃତ୍ୟୁର ରହସ୍ୟ।
ପୁଅ ଡାକ୍ତର ହେବ ବୋଲି ଘର ବିକିଥିଲେ ବାପା। ଡାକରା ଦେଲା ମୃତ୍ୟୁ, କୋଟାରେ ଉଜୁଡ଼ିଗଲା ସ୍ୱପ୍ନ। ରାଜସ୍ଥାନ କୋଟାରେ ରୋଶନ ପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଗଞ୍ଜାମ ପାତ୍ରପୁର ବ୍ଲକ ଅଭୟପୁର ଗାଁରେ ପଡ଼ିଛି କାନ୍ଦବବାଳି। ଭେଣ୍ଡିଆ ପୁଅର ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଟ୍ ପ୍ରସ୍ତୁତି ପାଇଁ 4 ମାସ ତଳେ ରୋଶନ ଯାଇଥିଲେ କୋଟା। ସମ୍ପର୍କୀୟ ଭାଇ ସହ ରହୁଥିଲେ ହଷ୍ଟେଲରେ। ହେଲେ ଅଚାନକ ଶନିବାର ଆସିଥିଲା ଫୋନ୍, ଆଉ ଆରପଟୁ କୁହାଗଲା ଆପଣଙ୍କ ପୁଅ ଆଉ ନାହିଁ। ପରିବାର ଲୋକେ ହତବାକ। ରୋଶନଙ୍କ ପାଠପଢ଼ା ପାଇଁ ଘର ବିକି ଦେଇଥିଲେ ବାପା।
ମୁଁ ଜାଣିଥିଲି ମୋର ପୁଅର ପଢ଼ାପଢ଼ି ଉପରେ କିଛି ଚାପ ନଥିଲା। ସେ ଭଲ ମାର୍କ ଆଣୁଥିଲା, 660 70 ଆଣୁଥିଲେ। ତାଙ୍କ ଇନଷ୍ଟିଚ୍ୟୁଟ୍ ସବୁ ଠିକ୍ଠାକ୍ ଥିଲା। ତାଙ୍କ ମମି ସହିତ ଭଉଣୀ ସହିତ ପ୍ରାୟ 40 ମିନିଟ୍ ଭିଡ଼ିଓ କଲିଂ କରିଥିଲା। ସେ ତ ସୁସ୍ଥ ଥିଲା, ଆଉ କ'ଣ ହେଇଛି ସେଇଟା ସେ ଭଗବାନଙ୍କୁ ଜଣା।
ରୋଶନଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା? ମୃତ୍ୟୁ ପୂର୍ବରୁ କ'ଣ ଘଟିଥିଲା ହଷ୍ଟେଲରେ? ରୋଶନ ଥିଲେ ଜଣେ ମେଧାବୀ ଛାତ୍ର। ସ୍ୱପ୍ନ ଦେଖିଥିଲେ ବଡ଼ ହେଲେ ଭଲ ଡାକ୍ତର ହୋଇ ଘରର ନାଁ ରଖିବେ। ବିଧିର ବିଧାନ ଥିଲା କିଛି ଅଲଗା। ଶନିବାର ସକାଳେ ସମ୍ପର୍କୀୟ ଭାଇ କୋଚିଂ ପାଇଁ ଯିବା ପୂର୍ବରୁ ଦେଖିଥିଲେ ରୋଶନଙ୍କ କବାଟ ବନ୍ଦ ଅଛି। ସେ ଫେରିବା ପରେ ଖୋଲି ନଥିଲା। ଆଉ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଭାଙ୍ଗିଥିଲା କବାଟ। ଅଚେତ ଅବସ୍ଥାରେ ମୁହଁ ମୋଡ଼ି ପଡ଼ିଥିଲେ ରୋଶନ। ଡାକ୍ତର ଘୋଷଣା କରିଥିଲେ ସେ ଆଉ ନାହାନ୍ତି। ସରକାର ଘଟଣାକୁ ଗୁରୁତ୍ୱର ସହିତ ନେଇ ମୃତଦେହକୁ ଗାଁକୁ ଆଣିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ରୋଶନ ହେଉଛି ଜଣେ ମେଳାପି ବନ୍ଧୁ। ସେ ବହୁତ ଭଲ ପିଲା ଥିଲା। ହାର୍ଟଲି କହିବାକୁ ଗଲେ ଆମ ପୁରା ଷ୍ଟୁଡେଣ୍ଟ, ଆମର ଯେଉଁ ଗ୍ରୁପ୍ ଅଛି, ଆମେ ସେଥିରେ ବହୁତ ଦୁଃଖ ଅଛୁ। ଆମେ ବି ତାର ଡେଡ୍ ବଡି ଆସିବା ପାଇଁ ଆମେ ବି ବିଧାୟକଙ୍କୁ ଅନୁରୋଧ କରୁଛୁ, କଲେକ୍ଟରଙ୍କୁ ବି ଅନୁରୋଧ କରୁଛୁ।
ଅତ୍ୟନ୍ତ ଦୁଃଖଦାୟକ ଖବର, ଅତ୍ୟନ୍ତ ଆମ ଅଞ୍ଚଳ ପାଇଁ, କାରଣ ଜଣେ ମେଧାବୀ ଛାତ୍ର। ମୁଁ ଏହି ଘଟଣା ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା ବି କରିଛି।
ମୃତ୍ୟୁର କାରଣ ଜାଣିବାକୁ ରୋଶନଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଏବେ ଅପେକ୍ଷା। ପ୍ରଶ୍ନ ଉଠୁଛି, ରୋଶନକୁ କିଏ ହତ୍ୟା କରିଛି? ପାଠ ଚାପରେ ନେଇଛନ୍ତି କି ଚରମ ନିଷ୍ପତ୍ତି? ମୃତ୍ୟୁ ପୂର୍ବରୁ କାହା ସହିତ କଥା ହୋଇଥିଲେ ରୋଶନ? ମୋବାଇଲ କି ଲ୍ୟାପଟପ୍ରେ ଲୁଚିଛି କି ମୃତ୍ୟୁ ରହସ୍ୟ? ଦିଗପହଣ୍ଡିରୁ ବୀରୋତ୍ତମ, ଭୁବନେଶ୍ୱରରୁ ଶିବପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ାରେ ଏବେ ଭୁବନେଶ୍ୱରିଆ ନେତାଙ୍କ ଭିଡ଼। ହୋଟେଲରେ ରହି ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ପରାସ୍ତ ପାଇଁ ରଣନୀତି ତିଆରିରେ ବ୍ୟସ୍ତ। ଏଣେ ନିଜ ଗାଁର ନେତା ଏବଂ ଲୋକଙ୍କୁ ବାରମ୍ବାର ଟିଭି ପରଦାରେ ଦେଖି ଖୁସି ବ୍ୟକ୍ତ କରୁଛନ୍ତି ନୂଆପଡ଼ାବାସୀ।
ନୂଆପଡ଼ା ପାଲଟିଛି ମିନି ଭୁବନେଶ୍ୱର। ପ୍ରଚାର ପାଇଁ ଡେରା ପକାଇଛନ୍ତି ରାଜଧାନୀ ନେତା। ନୂଆପଡ଼ାରେ ଉପନିର୍ବାଚନ, ଆଉ ନେତାଙ୍କ ବିନା ଫାଙ୍କା ଫାଙ୍କା ରାଜଧାନୀ। ନୂଆପଡ଼ା ମୁହାଁ ହୋଇଛନ୍ତି ଭୁବନେଶ୍ୱର ନେତା। ବିଜେପି, ବିଜେଡି ଓ କଂଗ୍ରେସର ମାଳମାଳ ନେତା ଏବେ ଭୁବନେଶ୍ୱର ଛାଡ଼ି ନୂଆପଡ଼ାରେ। ଦିନରେ ପ୍ରଚାର ଜମୁଛି ଆଉ ରାତିରେ ହେଉଛି ରଣନୀତି। ଭୁବନେଶ୍ୱରରୁ ସବୁ ପ୍ରମୁଖ ନେତା ସେମାନଙ୍କ କର୍ମୀଙ୍କୁ ନେଇ ଜଗିଛନ୍ତି ନୂଆପଡ଼ା। ସବୁ ହୋଟେଲ ନଭେମ୍ବର 11 ଯାଏଁ ବୁକ୍ ଅଛି। ଭୁବନେଶ୍ୱରରୁ ଆସିଥିବା ନେତା ଓ କର୍ମୀଙ୍କୁ ମୁଖ୍ୟତଃ ଲୋକସମ୍ପର୍କ କାମରେ ଲଗାଯାଇଛି। ସେମାନେ ନୂଆପଡ଼ାର ବିଭିନ୍ନ ଅଞ୍ଚଳ ବୁଲି ସମ୍ପୃକ୍ତ ଅଞ୍ଚଳର ମୁଖିଆଙ୍କୁ ଭେଟୁଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି। ବଡ଼ ବଡ଼ ନେତାଙ୍କୁ ଚା ଖଟିରେ ଭେଟୁଛନ୍ତି ନୂଆପଡ଼ା ଲୋକେ।
ନୂଆପଡ଼ାଟା ନୂଆପଡ଼ା ହିଁ ରହିଯାଉଛେ। ଗୋଟେ ଜିଲ୍ଲାକେ ଟିକେ ଆଉ ମିନି ଭୁବନେଶ୍ୱର ବନେଇଛନ୍ ବେଲେ ମିନି ଭୁବନେଶ୍ୱର ଭଳିଆ ଟିକେ ବନେଇଦେବେ। ଏଇଥରେ ଯିଏ ବି ଜିତୁ, ଆମକେ ମିନି ଭୁବନେଶ୍ୱର ନୂଆପଡ଼ା ଦରକାର।
2 ଦିନ ହେଲା ନୂଆପଡ଼ାରେ ଉପମୁଖ୍ୟମନ୍ତ୍ରୀ। ସେପଟେ କୋମନାରେ ତିନି ଦଳର ଧୂଆଁଧାର ପ୍ରଚାର। ରବିବାର ହୋଇଥିଲେ ବି କୋମନାରେ ତିନି ଦଳର ପ୍ରଚାର ଜୋରଦାର ଚାଲିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ନୂଆପଡ଼ାରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହେବା ସହ କୋମନା ଉଦ୍ୟାନ ବନ୍ଧରେ ପ୍ରଚାର କରିଛନ୍ତି। କୋମନାର ତରବୋଡ଼ରେ ପ୍ରଚାର କରିଛନ୍ତି ଜୟ ଢୋଲକିଆ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ କୋମନା ମିଛାପାଲିରେ ପ୍ରଚାର କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ବିଜେଡି ବି କୋମନା ବ୍ଲକ ସମରସିଂରେ ପ୍ରଚାର କରିଛି ଓ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛି।
ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ମୁଁ ଅନୁରୋଧ କଲି। ମୁଁ ଭାବୁଛି ନିଶ୍ଚିତ ଭାବେ ସମସ୍ତେ ଜୟ ଢୋଲକିଆଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଗୋଟେ ତ ବିଜେଡି ବିକିଲେ ତାଙ୍କ କ୍ୟାଣ୍ଡିଡେଟ୍କୁ, ଦ୍ୱିତୀୟ ବିଜେଡି ଏଇଠୁ ଛାଡ଼ିକିନା ବରଗଡ଼ରୁ ଜଣେ ମହିଳାକୁ ଆଣିକିନା ଏଇଠିର ପ୍ରାର୍ଥୀ କରିଛନ୍ତି। କ'ଣ ନୂଆପଡ଼ା ବାସୀ କ'ଣ ମୂର୍ଖ? ବିଜେପି ଆଉ ବିଜେଡି ଯେତେ ବି ପଇସା ଖର୍ଚ୍ଚ କରିବ, ବାହୁବଳି ଖର୍ଚ୍ଚ କରିବ, ମେସିନାରୀ ଖର୍ଚ୍ଚ କରିବ, କିଛି ଚଲିବ ନାହିଁ। ଲୋକର ସମର୍ଥନ ଆମ ସହିତ ରହିବ।
ଏଇଠୁ ହିଁ ଆରମ୍ଭ ହେବ ବିଜୁ ଜନତା ଦଳର ବିଜୟ ଯେଉଁ ଯାତ୍ରା, ଏଇଠୁ ହିଁ ଆରମ୍ଭ ହେବ। ଏବଂ ଆଗାମୀ ଦିନରେ ଖାଲି ଏ ଉପନିର୍ବାଚନ ନୁହଁ, ପଞ୍ଚାୟତ ନିର୍ବାଚନରେ ବି ଆପଣ ଦେଖିବେ ବିଜୁ ଜନତା ଦଳ ବହୁ ଭଲ ପ୍ରଦର୍ଶନ କରିବାକୁ ଯାଉଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ହାତରେ ଆଉ ମାତ୍ର 2 ସପ୍ତାହ। ସମସ୍ତେ ଅପେକ୍ଷା କରିଛନ୍ତି ଆଉ କେଉଁ ବଡ଼ ନେତା ନୂଆପଡ଼ା ପ୍ରଚାରରେ ସାମିଲ ହେବେ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତା ଓ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ପ୍ରଚାର ଚାଲିଥିବା ବେଳେ ରାଜନୈତିକ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ସରକାରଙ୍କର ସୁଭଦ୍ରା କାର୍ଯ୍ୟକ୍ରମକୁ ନେଇ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସ ଭବନରେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ କରି ସୁଭଦ୍ରା ସମାବେଶରେ ଦଳୀୟ ଚିହ୍ନ ରଖି କାର୍ଯ୍ୟକ୍ରମ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି, ଯାହା ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ସେପଟେ ବିଜେପି ଏହାର ଜବାବ ରଖି କଂଗ୍ରେସକୁ ଅଭ୍ୟାସଗତ ମିଛ ଅଭିଯୋଗକାରୀ ବୋଲି କହିଛି।
ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ସରକାରୀ ପ୍ରୋଗ୍ରାମ ନାଁରେ ସୁଭଦ୍ରା କ'ଣ ଯୋଜନା କ'ଣ କରାହେଇକି ଗୋଟେ କାଲି ପରଦିନ ଖବରକାଗଜ ଦେଖୁଥିଲୁ, ସେ ବି କରାହେଉଛି। ତେଣୁ ସବୁକିଛି ନିୟମ ବିଧିକି ସେ ଖାତିର କରାଯାଉନାହିଁ ବା ସେତିକି ସମ୍ମାନ ଦିଆଯାଉନାହିଁ। ଏବଂ ଏ କଥା ସବୁ ନୂଆପଡ଼ାବାସୀଙ୍କ ଅନୁରୋଧ, ଆମମାନଙ୍କ କଂଗ୍ରେସ ତରଫରୁ ବିନୀତ ଅନୁରୋଧ, ସବୁ କଥାକୁ ବିଚାର କରି ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ଆମେ ନୂଆପଡ଼ାବାସୀଙ୍କୁ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ।
କଂଗ୍ରେସ ଦଳ ଗୋଟେ ଅଭ୍ୟାସଗତ ମିଥ୍ୟା ଅଭିଯୋଗକାରୀ ଏବଂ ଜାତୀୟ ସ୍ତରରେ ମଧ୍ୟ ଆମେ ଦେଖୁଛୁ ରାହୁଲ ଗାନ୍ଧୀ କେମିତି କ୍ରମାଗତ ଭାବରେ ସବୁବେଳେ ମିଥ୍ୟା ଅଭିଯୋଗ କରୁଛନ୍ତି ଆଉ ନିଜେ ପରବର୍ତ୍ତୀ ସମୟରେ ସେ ମିଛ ଅଭିଯୋଗର ଏକ୍ସପୋଜ ମଧ୍ୟ ହେଉଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ ସେଇ ଢାଞ୍ଚାରେ ଅଛି। ଯଦି ମାଆମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ସମାବେଶ କଲା ନିର୍ବାଚନ ପୂର୍ବରୁ, ଅସୁବିଧା କେଉଁଠି ଅଛି?
ବଦଳିଲା ସରକାର, ହେଲେ ବଦଳିଲାନି ଚିତ୍ର। ବର୍ଷ ବର୍ଷ ଧରି ଜୀବନ ଜୀବିକା ପାଇଁ ଚାଲିଛି ସଂଘର୍ଷ। ପ୍ରତିମୂର୍ତ୍ତିରୁ ବିପଦକୁ ସାମ୍ନା କରୁଛନ୍ତି ପ୍ରତି ମୁହୂର୍ତ୍ତରେ ଉପାନ୍ତ ଅଞ୍ଚଳର ଲୋକେ। ଭୋଗୁଛନ୍ତି ଯନ୍ତ୍ରଣା ଓ ପ୍ରତିକୂଳ ପରିସ୍ଥିତି ସହିତ ଜୁଝୁଛନ୍ତି। ଗଜପତି ଜିଲ୍ଲାର ମୋହନା ଏବଂ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କାଠଗଣ୍ଡିରେ ଜୀବନ, ନଦୀ ସେପଟେ ଜୀବିକା। ଗ୍ରାମାଞ୍ଚଳରେ ବିକଳ ଚିତ୍ର ବିଚଳିତ କରୁଛି। ସରକାରୀ ବିଧି ବ୍ୟବସ୍ଥା, ମାଳମାଳ ଯୋଜନାକୁ ନେଇ ମନରେ ପ୍ରଶ୍ନର ଝଙ୍କାର ଆଣୁଛି। କେଉଁଠି କାହା ପାଇଁ ସରକାର? କାହିଁକି ଏଭଳି ଅବ୍ୟବସ୍ଥା? ଉପାନ୍ତ ଗାଁର ଦୁଃଖ ପ୍ରଶାସନିକ ବାବୁଙ୍କୁ ଦେଖାଯାଉଛି ନା ନାହିଁ?
ସରକାର ବଦଳିଲା, କିନ୍ତୁ ଗାଁ ଲୋକଙ୍କ ଦୁଃଖ ଏବେ ବି ବଦଳି ପାରିନି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ କହୁଛୁ ଉପାନ୍ତ ଅଞ୍ଚଳ ଆର୍ ଉଦୟଗିରି ବ୍ଲକର ଝାଲରସିଂ ଗ୍ରାମର କଥା। ଗ୍ରାମକୁ ଯିବାକୁ ହେଲେ ଏଇ କାଠ ପୋଲ ହିଁ ଏକମାତ୍ର ସାହା ଭରସା।
ମଦି ନଦୀ ଉପରେ କାଠଗଣ୍ଡି ପକାଇ ଯାତାୟାତ କରୁଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଝାଳରସିଂ ଗାଁର ଲୋକେ। ଆଜିକାଲି କି ଏଇ ବର୍ଷ ନୁହେଁ, ବର୍ଷ ତମାମ ଏମିତି ଯାଆସ କରନ୍ତି। ତେଣୁ ନଦୀରେ ପୋଲଟିଏ ପାଇଁ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନେହୁରା ହୋଇଛନ୍ତି ଲୋକେ। ହେଲେ କାହା କାନରେ ପଡ଼ୁନି ଦୁର୍ଦ୍ଦଶା। ଯଦି ଶୁଣିଥାନ୍ତେ, ଗାଁର ସମସ୍ୟାକୁ ଥରେ ଆଖି ପକାଇଥାନ୍ତେ, ସମ୍ଭବତଃ ବଦଳି ସାରନ୍ତାଣି ଏ ଚିତ୍ର।
ପୂର୍ବ ସରକାର ଥିଲା ମୋମେଣ୍ଟରେ ଆଉ ବାରମ୍ବାର ଅଭିଯୋଗ କରି ଆସିଥିଲୁ, ଆଉ ସରକାର ବି ଆମ ଛୁଟି ଦେଲେ ଆଉ ପୂରଣ କରିଦେବୁ, ଦାବି ପୂରଣ କରିବୁ କହିଲେ, କିନ୍ତୁ ସେ ଦାବି ପୂରଣ କରିପାରିଲେ ନାହିଁ। ତେଣୁ ସରକାରଙ୍କୁ ଆମେ ଗୁହାରି ଜଣାଉଛୁ, ଆମ ଏଇ ନଦୀରେ ଏକ ପୋଲ ନିର୍ମାଣ କଲେ ଆମେ ସବୁବେଳେ ପାଇଁରେ ସୁବିଧା ପାଇପାରିବୁ।
ବୁଢ଼ା ନଈ ଡେଉଁନି ବିକାଶ, ଆଦିବାସୀ ଗାଁ ପାଇଁ ସ୍ୱପ୍ନ, ମୌଳିକ ସୁବିଧା, ଜୀବିକା ପାଇଁ ବାଜିରେ ଲାଗୁଛି ଜୀବନ। ପ୍ଲାଷ୍ଟିକ ଦଉଡ଼ି ଭରସାରେ ବିପଦ ସଂକୁଳ ଅବସ୍ଥାରେ ଚିରସ୍ରୋତା ବୁଢ଼ା ନଦୀ ପାରି ହେଉଛନ୍ତି ପିଲାଠାରୁ ବୟସ୍କ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସଦର ମହକୁମାଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ପରମପାଙ୍ଗା ପଞ୍ଚାୟତର କାଡାମାହା, କାମେରୀ ଏବଂ ଡୁବଲାମାହା ଗାଁ।
ନଦୀ ପାର ହେବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଆମେ ଖୋଜି ବାହାର କରିଥାଉ, ଆଉ ତାର ଆଉ ଯେକୌଣସି ଚକ ଏମିତି ଆମେ ପାର କରିଥାଉ। ଆଉ ମେଡ଼ିକାଲ ଗଲେ ମଧ୍ୟ ଆମକୁ ଅସୁବିଧା ହେଉଛି, ଆଉ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ଅସୁବିଧା ହେଉଛି। ଆଉ ଆଜି ପର୍ଯ୍ୟନ୍ତ ଆମେ ମାନେ ରାସ୍ତାଘାଟର ଆଉ ସୁବିଧା ପାଇନୁ।
ନିର୍ବାଚନ ପରେ ନିର୍ବାଚନ ହେଉଛି, ପ୍ରତିଶ୍ରୁତି ମିଳେ, ହେଲେ ପୂରଣ ହୁଏନି। ଆଜି ବି ଅଭିଶପ୍ତ ଜୀବନ ବିତାଉଛନ୍ତି ଶହ ଶହ ଆଦିବାସୀ ପରିବାର। ଗଜପତି ଆର୍ ଉଦୟଗିରିରୁ ପିଣ୍ଟୁ ପ୍ରଧାନ ଏବଂ ବାଲିଗୁଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହୁଚର୍ଚ୍ଚିତ ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଚାର୍ଜସିଟ୍ରେ କେଳେଙ୍କାରୀର ଭିତିରି ତଥ୍ୟ ଦେଇଛି କ୍ରାଇମବ୍ରାଞ୍ଚ। ତେବେ ଚାର୍ଜସିଟ୍ ପରେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କର ଶୁଣାଣି କୋର୍ଟରେ ଆରମ୍ଭ ହେବ।
ଓଟିଇଟି କେଳେଙ୍କାରୀ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍, କିଏ ଫସିଲା କିଏ ଖସିଲା? ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। 300 ପୃଷ୍ଠାର ଚାର୍ଜସିଟ୍ରେ ତଦନ୍ତକାରୀ ସଂସ୍ଥା ଅଭିଯୁକ୍ତଙ୍କ କଳା କାରନାମାର ଚିଠା ରଖିଛି। ପରୀକ୍ଷା ଲାଗି କେମିତି ପ୍ରଶ୍ନପତ୍ର ଲ୍ୟାପଟପ୍ରୁ ଚୋରି ହେଲା, ତତ୍କାଳୀନ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍କୁ ଡିଟିପି ଅପରେଟର ଜିତନ ମହାରଣା ଚଳାଇବାରେ କେମିତି ସକ୍ଷମ ହେଲା, ଜିତନ ଷଡ଼ଯନ୍ତ୍ର କରି ପ୍ରଶ୍ନପତ୍ର କିଭଳି ପଠାଇଲା, ପ୍ରଶ୍ନପତ୍ର କିଭଳି ଭାଇରାଲ ହେଲା, ଅନୁସନ୍ଧାନ କରି ସେସବୁର ତଥ୍ୟ ଚାର୍ଜସିଟ୍ରେ ଲେଖାଯାଇଛି। କେଳେଙ୍କାରୀ ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ସେମାନଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି।
ଖାଲି ବୋର୍ଡ ସଭାପତି, ଡାଟା ଏଣ୍ଟ୍ରି ଅପରେଟର ନା ଆଉ କିଛି ବଡ଼ ମାଛ ଲୁଚି ଯାଇଛନ୍ତି ଯେଉଁମାନେ କି ଧରା ପଡ଼ୁନାହାନ୍ତି, ବା ଏଇ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି, ଡାଟା ଏଣ୍ଟ୍ରି ଅପରେଟର ମୁହଁ ଖୋଲୁନାହାନ୍ତି କାହା ଭୟରେ? ତେଣୁ ଏ ବହୁତ ଅସମାହିତ ପ୍ରଶ୍ନ ଲୁଚି ରହିଛି, ଯାହାକି କ୍ରାଇମବ୍ରାଞ୍ଚ ତଦନ୍ତର ପରିସରଭୁକ୍ତ। ଭାବୁଛି କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଏଥିରୁ ପରଦା ହଟେଇବ।
ଏବେ ବି ବାହାରେ ବୁଲୁଛନ୍ତି କାର୍ପଟଦାର, ତାଲିକା ଧରି ବୁଲୁଛି କ୍ରାଇମବ୍ରାଞ୍ଚ। 7ରୁ ଅଧିକ ଜିଲ୍ଲାରେ ଏ କେଳେଙ୍କାରୀର ଲିଙ୍କ ସାମ୍ନାକୁ ଆସିଥିଲା। ହେଲେ ଏବେ ବି ଅନେକ ଦଲାଲ, ଶିକ୍ଷକ ନେତା କ୍ରାଇମବ୍ରାଞ୍ଚ କବ୍ଜା ବାହାରେ ରହିଛନ୍ତି। ତାଲିକା ଥିଲେ ବି କ୍ରାଇମବ୍ରାଞ୍ଚ କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନି, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାର୍ପଟଦାରକୁ କିଏ ସୁରକ୍ଷା ଦେଉଛି ନା କ୍ରାଇମବ୍ରାଞ୍ଚ ହାଲୁକା ମନୋବୃତ୍ତି ଦେଖାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଉ ଯେଉଁମାନେ ରହିଯାଇଛନ୍ତି ଅନ୍ତରାଳରେ, ସିଏ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ତାଙ୍କ ପାଖକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଆନ୍ତୁ, ତାଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ଅନ୍ୟାନ୍ୟ ପରୀକ୍ଷା ଗୁଡ଼ିକରେ ମଧ୍ୟ ପ୍ରଶ୍ନପତ୍ର ପ୍ରକଟ ହେବ।
ଜୁଲାଇ 20 ତାରିଖରେ ଓଟିଇଟି ପରୀକ୍ଷା ରହିଥିଲା। ହେଲେ ଗୋଟିଏ ଦିନ ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ନେଇ ଖବର ଆସିବା ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀରେ କେତେ ଟଙ୍କା କାରବାର ହୋଇଛି, କିଏ କେତେ ଟଙ୍କା ଲାଭ ପାଇଛି, ଓଟିଇଟି କେଳେଙ୍କାରୀ ଚେର ଆଉ କୁଆଡ଼େ ଲମ୍ବିଛି, ଅନ୍ୟ ଦଲାଲ ଓ କାର୍ପଟଦାର ଗିରଫ ହେବେ କେବେ ଭଳି ଅନେକ ତଥ୍ୟ ଏବେ ବି ସାମ୍ନାକୁ ଆସିବାକୁ ବାକି ଅଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ କି ବାତ୍ରେ କୋରାପୁଟ କଫିର ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କୋରାପୁଟରେ ଉତ୍ପାଦନ ହେଉଥିବା କଫିର ବିଦେଶରେ ଅଧିକ ଚାହିଦା ରହିଥିବା କହିଛନ୍ତି। ଏହାଦ୍ୱାରା ଚାଷୀ ଲାଭବାନ ହେଉଛନ୍ତି ଏବଂ ଆତ୍ମନିର୍ଭରଶୀଳ ହେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
ବିଦେଶରେ କୋରାପୁଟ କଫିର ଚାହିଦା, ମନ୍ କି ବାତ୍ରେ ପ୍ରଶଂସା କଲେ ମୋଦି।
कोरापुट कॉफी को लेकर भी अपनी भावनाएं साझा की।
127ତମ ମନ୍ କି ବାତ୍ ସଂସ୍କରଣରେ କୋରାପୁଟ କଫିର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
उन्होंने मुझे पत्र लिखकर कहा,
କୋରାପୁଟରେ ଉତ୍ପାଦିତ କଫିର ଗୁଣବତ୍ତା ଉନ୍ନତମାନର ଏବଂ ଦେଶ ବିଦେଶରେ ଏହାର ଚାହିଦା ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। କଫି ଚାଷ କରି କୋରାପୁଟର ଶହ ଶହ ଚାଷୀ ଲାଭବାନ ହେଉଛନ୍ତି, ଯାହା ଯୁବପିଢ଼ିଙ୍କ ମଧ୍ୟରେ କଫି ଚାଷ ପ୍ରତି ଆଗ୍ରହ ବଢ଼ାଉଥିବା କହିଛନ୍ତି ମୋଦି।
मुझे बताया गया है कि कोरापुट कॉफी का स्वाद जिनके जीवन में कॉफी से सुखद बदलाव हुआ है, कॉफी से उन्हें सम्मान और ऐसी कई महिलाएं भी हैं जिनके जीवन में कॉफी से सुखद बदलाव हुआ है। कॉफी से उन्हें सम्मान और समृद्धि दोनों हासिल हुई है।
କୋରାପୁଟ କଫି ବହୁତ ପପୁଲାର ହେଲାଣି। ଆଉ ମୁଁ ବି ଯେତେବେଳେ ବି ମୋର ଭଉଣୀମାନେ ବାହାରେ ଅଛନ୍ତି, ସେମାନେ ଅପେକ୍ଷା କରନ୍ତି ଯେ ମୁଁ ଆସିଲେ କୋରାପୁଟ କଫି ଆଜ ଏ ଗିଫ୍ଟ ସେମାନଙ୍କୁ ଦିଆଯାଏ।
କୋରାପୁଟ କଫିର ଟେଷ୍ଟ ଏବଂ ତାର ଯୋଉ ଗୁଣବତ୍ତା ରହିଛି, ଏହାର ବହୁତ ବହୁତ ପ୍ରକାର ଆମର ବଡି ଉପରେ ବହୁତ ପ୍ରକାର ଏଫେକ୍ଟ ତାର ବି ଅଛି, ମାନେ ଭଲ ଇଏ ପକଉଛି। ପୁଣି ଆମର ଏଇ କଫିଟା କେମିତି ଆଗକୁ ଯିବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ। ଆଉ
कि मन की बात में कोरापुट कॉफी पर भी चर्चा कॉर्पोरेट वर्ल्ड में अच्छी खासी नौकरी करते तो इतना पसंद थे।
କୋରାପୁଟ କଫିର ଯେଉଁ ଗୁଣବତ୍ତା ରହିଛି ତାହା ଅନ୍ୟ କେଉଁ କଫିରେ ନଥାଏ ବୋଲି ମନ୍ କି ବାତ କାର୍ଯ୍ୟକ୍ରମରେ କହିଛନ୍ତି ମୋଦି। ଏହି ଖବର ପରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜିଲ୍ଲାବାସୀ।
ऐसी कई महिलाएं भी।
ସେପଟେ ଜିଲ୍ଲାରେ ଅଧିକରୁ ଅଧିକ କଫି ଚାଷ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କୋରାପୁଟ କଫି ଉନ୍ନୟନ କର୍ତ୍ତୃପକ୍ଷ।
ଆମ ପାଇଁ ତ ଏଇଟା ଗୋଟେ ଗର୍ବର ବିଷୟ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କୋରାପୁଟ କଫି ବିଷୟରେ କହିଛନ୍ତି। କୋରାପୁଟରେ ଆଗାମୀ 10 ବର୍ଷରେ 10,000 ହେକ୍ଟର ଜମିରେ କେମିତି କୋରାପୁଟ କଫି ଚାଷ କରାଯାଇପାରିବ ଏବଂ ଆଦିବାସୀ ଚାଷୀମାନେ ଯେମିତି ଏଥିରେ ଲାଭବାନ ହେଇପାରିବେ।
ବହୁତ ଭଲ ଲାଗୁଛି। ମୁଁ ସବୁ କଫି ଠାରୁ କୋରାପୁଟ କଫି ତ ଭଲ ଖାଇଛି, ଭଲ ଲାଗିଲା ମତେ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି।
କୋରାପୁଟ କଫିର ସ୍ୱାଦ ନିଆରା, ବାସ୍ନା ବି ନିଆରା। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ରାଜ୍ୟ ବାହାରେ ବି ବଢ଼ିପାରେ ଏହାର ଆଦର। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।